ଆଜି ସାର୍, ଆପଣଙ୍କ ପରିଚୟଟା ଦେବେ?
ଗୋପୀନାଥ ସାହୁ।
ଆଜି ଆପଣମାନେ ଥାନାକୁ ଆସିଲେ, କ'ଣ ଘଟଣା ଘଟିଲା ପୁରା କହିବେ ଆଜ୍ଞା?
ବହୁତ ଦୁଃଖର କଥା ଯେଉଁ ଘଟଣା ଆଜି ଘଟିଲା, ଯାହାକି ବିଗତ 50-60 ବର୍ଷରେ ବି ଘଟିନଥିଲା ଆମ ଜୟପୁର ଡିଭିଜନରେ। ଆମେ ଜାଣିବାଟା, ଆମେ ତ ସର୍ଭିସ୍ କରି 20 ବର୍ଷ ହେଲାଣି ବର୍ତ୍ତମାନ।
ହଁ,
ଆଜି ଯେଉଁ ଘଟଣା ଘଟିଲା, ଭବିଷ୍ୟତରେ ଆହୁରି ଅଧିକ ଘଟଣା ଘଟିବ ନା ବୋଲି ଗ୍ୟାରେଣ୍ଟି କ'ଣ? ସେଥିପାଇଁ ବୋଲେ ଆମେ ପ୍ରୋଟେଷ୍ଟ କରିବା ପାଇଁ ବୋଲେ ଆମର ଏକ୍ଜିନରକୁ ଆସିଛୁ।
କ'ଣ ଘଟଣା ଘଟିଲା ଆଜ୍ଞା, ପୁରା ଘଟଣା କହିବେ?
ଆଜି ସେ ବାଲିଆ ପଞ୍ଚାୟତର ଗୋଟେ ଗାଁ ଅଛି ନୂଆଗୁଡ଼ା, ସେ ଗ୍ରାମ ପଞ୍ଚାୟତରେ ଟ୍ରାନ୍ସଫର୍ ପଡ଼ିଯାଇଥିଲା।
ହଁ,
ଟ୍ରାନ୍ସଫର୍ ପଡ଼ିଯାଇଥିଲା, ସେ ଗାଁ ଲୋକ ଆସିକିରି ଏକ୍ଜିନର ଚାମ୍ବର ଭିତରେ ଗୋଟେ 30 ଲୋକ ଭରିହେଲେ ୱିଥ୍ ନେତା ସହିତ। ଭରିହେଲା ପରେ ତାଙ୍କେ କହିଲେ ଆମର ଟ୍ରାନ୍ସଫର୍ ପଡ଼ିଯାଇଛି, ଆମକୁ ଟ୍ରାନ୍ସଫର୍ ଦିଆଯାଉ। ଏକ୍ଜିନର କହିଲେ ଆପଣ 4 ଲକ୍ଷ ଟଙ୍କା ବାକି ଅଛନ୍ତି, ମିନିମମ୍ 50% ନ ବାନ୍ଧିଲେ ଆମେ ଟ୍ରାନ୍ସଫର୍ ରିଲିଜ୍ କରିପାରିବୁନି, ଯେହେତୁ ମୋର କାପାସିଟି ଯାହା ଅଛି କ୍ରାଇଟେରିଆ ଭିତରେ। ତାଙ୍କେ କହିଲେ ଆମେ 40,000 ଅଧିକ ବାନ୍ଧି ପାରିବୁନି। ହେଲେ ଏକ୍ଜିନର କହିଲେ ଆଉ ଯଦି 40,000 ବାନ୍ଧିବାକୁ ଗଲେ ମୁଁ ପରମିସନ୍ ଆଣିବାକୁ ପଡ଼ିବ, ସେମିତି ତ ମୁଁ କହିପାରିବିନି। ଲାଷ୍ଟକୁ ଏମିତି କଥାବାର୍ତ୍ତାରେ ଡିସାଇଡ଼୍ ହେଲା 20% ବାନ୍ଧିବା ପାଇଁ ବୋଲିକି। ସେଇଟା ବି ବାନ୍ଧିବା ପାଇଁ ନାରାଜ ହେଲେ। ଏଥି ଭିତରେ ଡିସ୍ପ୍ୟୁଟ୍ ହେଇକି ଗହଳି ହେଲା।
ତ ଘଟଣା କ'ଣ ଘଟିଲା, ଥାନା ପର୍ଯ୍ୟନ୍ତ କାହିଁକି ଆସିବାକୁ ପଡ଼ିଲା ଆଜ୍ଞା ଆଜି?
ଥାନା ପର୍ଯ୍ୟନ୍ତ ଆସିଲା, ଆମ ଏକ୍ଜିନରକୁ ମିସବିହେଭ୍ ଦେଖାଇଲେ, ଯେଉଁଟାକି ଆମ ମିସବିହେଭ୍ ଦେଖାଇଲେ, ଫିଲ୍ଡ ଧରିକି ଝିକାଝିକି କଲେ, ଟଣା ଉଟରା କଲେ, ଅଫିସ୍ ଭିତରୁ ବାହାରକୁ କାଢ଼ିଲେ, ଗାଡ଼ି ପାଖକୁ ତାଙ୍କର ଆସିଲେ, ଗାଡ଼ି ପାଖରୁ ବି ଆହୁରି ଝିକିଲେ, ଅଫିସରେ ବି ତାଲା ପକାଇଲେ, ଯେଉଁଟାକି ବହୁତ ଅନ୍ୟାୟ ଆଜ୍ଞା। ଆମେ କନଜ୍ୟୁମର ସେବା କରୁଛୁ 24 ଘଣ୍ଟା, ଏ ଜିନିଷ କରିବାଟା ଠିକ୍ ନାହିଁ। ଆମକୁ ପବ୍ଲିକ୍ ସପୋର୍ଟ ଦରକାର। ପବ୍ଲିକ୍ ସପୋର୍ଟ ବିନା ଆମେ କିଛି କରିପାରିବୁନି, ଯେହେତୁ ଆମେ ପବ୍ଲିକ୍ ସେବା କରୁଛୁ 24 ଘଣ୍ଟା ଦିନ ରାତି। ଆମେ ତ ଏମିତି ଅନ୍ଧାର ରଖୁନୁ ନା। ଏମିତି ଯଦି ଲୋକ ପବ୍ଲିକ୍ ଯଦି ଆମ ସପୋର୍ଟ କରିବେ ନା, ଏମିତି ଗହଳି କରିବେ, ଆମେ କୌଣସି ସେବା ଦେଇପାରିବୁନି।
ତ କୌଣସି ପଲିଟିକାଲ ପାର୍ଟିରୁ କିଏ ଆସିଥିଲେ କି ଆଜ୍ଞା?
ପଲିଟିକାଲ ପାର୍ଟି ଗଲେ ବିଜେଡ଼ି ବିଜେପିର ଆସିଥିଲେ।
ବିଜେପିର କିଏ ଆସିଥିଲେ ଆଜ୍ଞା?
ଗୌତମ ସାମନ୍ତରାୟ।
ଆଉ ତାଙ୍କ କିଏ ସମର୍ଥକ ଥିଲେ କି ଆଜ୍ଞା କିଛି?
ତାଙ୍କର ଥିବେ, ତାଙ୍କର କଲିଗ ଯିଏ ଥିବେ। ଆଉ
ହେଲେ ଆକ୍ଚୁଆଲି ଯେଉଁ ସାର୍ଙ୍କୁ ଯେଉଁ ମାଡ଼ ହେଲା ବୋଲି କହୁଛନ୍ତି, କିଏ ମାରିଲେ ଆଜ୍ଞା, କ'ଣ କହିପାରିବେ?
ଆମେ ତ ପ୍ରତ୍ୟକ୍ଷଦର୍ଶୀ ନା, ବର୍ତ୍ତମାନ ଫିଲ୍ଡ ଷ୍ଟାଫ୍ ଆମେ। ଆମକୁ ଯେତେବେଳେ ଏକଜଣ ଜଣାଇଲେ ଏମିତି ଏମିତି ପ୍ରୋବ୍ଲେମ୍ ହେଲା ବୋଲି କହିଲେ, ଆମକୁ ଇଏ କରିବା ପାଇଁ ଆମେ ୱାର୍କର ୟୁନିୟନ ତରଫରୁ ଆମେ ଆସୁଛୁ ସବୁ ୱାର୍କର ଷ୍ଟାଫ୍।
କିଏ ମାରିଲେ ଆଜ୍ଞା ସାର୍? ଯେଉଁ ଧକ୍କା ଦେବା କଥା କହିଲେ, ସେ ସିଟ୍ରୁ ଟାଣି ଆଣିବା କଥା କହିଲେ ଯେଉଁ,
ନିଜେ ଗୌତମ ସାମନ୍ତରାୟ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଜାଣୁଛୁ ଆମ ଏକଜଣକୁ ନ୍ୟାୟ ଦିଆଯାଉ, ଯେଉଁ ଅନ୍ୟାୟ ହେଇଛି ସେ ଜିନିଷ ଡିସାଇଡ଼୍ କରାଯାଉ।
ହେଲେ ଯଦି ନ୍ୟାୟରେ ବିଳମ୍ବ ହେବ, ଠିକ୍ ନ୍ୟାୟ ମିଳିବ?
ହେବ ବୋଲେ ଆମେ ଅନ୍ଧାର କରିବା ପାଇଁ ବାଧ୍ୟ ହେବ ଭାଇ। ଯଦି ଆନ୍ଦୋଳନ କରିବୁ ପବ୍ଲିକ୍ ସପୋର୍ଟ ନେଇକି ଆମେ ଅନ୍ଧାର କରିବା ପାଇଁ, ଯେହେତୁ ଏଇଟା ଯଦି ସପୋର୍ଟ ଯଦି ଡିସାଇଡ଼୍ ହେଇପାରିଲା ନା, ଆଗାମୀ ଦିନରେ ଆହୁରି ବଡ଼ ଧରଣର ହେଇପାରେ, ଆମର ସେଫ୍ଟି ରହିବ ନା।
ଆମର ସେଫ୍ଟି ରହିବ ନାହିଁ।
ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ଲୋକକୁ ସାହାଯ୍ୟ କରୁଛୁ, ଆମକୁ ଯଦି କାଲି ସକାଳ ଅସୁବିଧା ହେଲେ କିଏ ପଡ଼ିବ?
କାଲି ସକାଳକୁ ଆମ ଉପରେ କରିବେ ନା ଆଜ୍ଞା ସେମିତି। କାଲି ସକାଳକୁ ଆମର ଉପରେ କାମ କରୁଛୁ, LT line, live ଲାଇନ୍ରେ କାମ କରୁଛୁ, ଏମିତି ଯଦି ଡିଷ୍ଟର୍ବାନ୍ସ ହେବ ବୋଲେ ଆମର ତ ସେମିତି ଆମେ ଲାଇଫ୍ ରିସ୍କରେ, ରିସ୍କି ଜୋନ୍ରେ ସବୁବେଳେ କାମ କରିଥାଉଛୁ। ଏଇସବୁ ଘଟଣା ଯାକ ହେଲା ବୋଲେ ଆଉ ପବ୍ଲିକ୍ ବି ଆମ ମାନିବେନି ନା। ଅଫିସିଆଲ ମ୍ୟାଟର୍ ଅଫିସିଆଲି ସେଟଲ୍ କରିବାଟା ଭଲ ଏଇଟା।
ଏ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ଆପଣମାନେ ଅସୁରକ୍ଷିତ ମନେ କରୁଛନ୍ତି କି ନିଜକୁ?
ଆଜ୍ଞା, ସିକ୍ୟୋର ମନେ କରୁନୁ ଆଜ୍ଞା। ଏବେ ରାତିରେ ମଧ୍ୟ ବି ଲାଇନ୍ ବ୍ରେକ୍ଡାଉନ୍ ହେଉଛି।
ତ କ'ଣ
ସିଜନ୍ ଖରାପ ଆଜ୍ଞା, ସିଜନ୍ ଚେଞ୍ଜ ହେଉଛି, ସିଜନ୍ ୱାଇଜ୍ ଲାଇନ୍ ବି ଅପଡ଼େଟ୍ ତାକୁ ଦରକାର। କେଉଁଠି ଗଛ ଲାଗୁଥିବ, କେଉଁଠି ଟ୍ରାନ୍ସଫର୍ମର ପଡ଼ୁଥିବ, ଘଡ଼ଘଡ଼ି ଯେଉଁ ରେଞ୍ଜରେ ହେଉଛି, ଥଣ୍ଡର ଷ୍ଟର୍ମ, ଏଇ ଉପରେ ତ ଆମର କଣ୍ଟ୍ରୋଲ ନାହିଁ।
ଟ୍ରାନ୍ସଫର୍ ପଡ଼ୁଥିବ, ଲାଇଟିଂ
ନ୍ୟାଚୁରାଲ୍ କାଲାମିଟିସ୍ ଉପରେ କେଉଁଠି ପବନ ଜୋରସେ ଆସିଲା, କେଉଁଠି ଘଡ଼ଘଡ଼ି ଜୋରସେ ହେଲେ ପୋଡ଼ିଯିବ ଟ୍ରାନ୍ସଫର୍ମର। ଲୋକଙ୍କୁ କ'ଣ କି ପବ୍ଲିକ୍ ମାନେ ଟିକେ କେତେ ଜଣ ବି ବୁଝୁନାହାନ୍ତି। ଘଡ଼ଘଡ଼ି ବିଜୁଳି ବର୍ଷା ହେଉଥିଲେ ବି ଲାଇନ୍ ତ ଠିକ୍ଠାକ୍, ସେମାନଙ୍କୁ 24 ଘଣ୍ଟା ବିଜୁଳି ସରବରାହ ଦରକାର ହିଁ ଦରକାର। ତ ସେଇ ପରିସ୍ଥିତିରେ ଲଙ୍ଗ୍ ଡିଷ୍ଟାନ୍ସ ଏରିଆ ଯାକ ଯେଉଁଟା ଅଛି ଆଜ୍ଞା, ଜୟପୁରରୁ 33 ଲାଇନ୍ ବରିଗମା ଅପ୍ ଟୁ କୋଟପାଡ଼ ପର୍ଯ୍ୟନ୍ତ ଯାଇଛି।
ଯେଉଁ 15 ଦିନ ବନ୍ଦ କରିଥିଲେ ସେଇଟା ପାଇଁ
ତାପରେ 11 କେଭି ଯାକ ହେମିତି 100 କିଲୋମିଟର ରେଡ଼ିୟସ୍ରେ ପର୍ଯ୍ୟନ୍ତ ଚାରିଆଡ଼େ ପୁରା ନେଟ୍ ଭଳିଆ ବିଛେଇ ହେଇଛି। କେତେବେଳେ କେଉଁଠି ବାଦୁଡ଼ି ଲାଗିଗଲେ ବି ଲାଇନ୍ ଡିଷ୍ଟର୍ବାନ୍ସ ହେବାଟା ହେବ ଆଜ୍ଞା। ତ ସେଇ ଜିନିଷକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପେଟ୍ରୋଲିଂ କରିବାକୁ ପଡ଼ୁଛି। ପେଟ୍ରୋଲିଂ କରିବା ପାଇଁ ଗଲେ ଘଣ୍ଟା ଘଣ୍ଟା ଲାଗିଯାଉଛି। ପୁଣି ଆମେ ସେତିକି ଭିତରେ ଲାଇନ୍ କ୍ଲିୟରେନ୍ସ ନେଉଥିବୁ, କଣ୍ଟ୍ରୋଲ ରୁମ୍ରୁ ଲାଇନ୍ କ୍ଲିୟରେନ୍ସ ନେଉଥିବୁ। ଲାଇନ୍ କ୍ଲିୟରେନ୍ସରେ ସାମାନ୍ୟ ବାଧା ବିଘ୍ନ ହେଇଗଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ବୋଲେ ଆମର ଜୀବନଟା ଗଲା ଆଜ୍ଞା। ଏ ଡିପାର୍ଟମେଣ୍ଟରେ ଆମେ 24 ଘଣ୍ଟା, ଆମେ ସମସ୍ତେ ଯେତିକି ଆମର ୱାର୍କର ଭାଇମାନେ ଅଛୁ, ସବୁ ରିସ୍କି ଜୋନ୍ରେ 24 ଘଣ୍ଟା ରିସ୍କ ଭିତରେ ହିଁ ରହୁଛୁ। ରିସ୍କ ଫ୍ୟାକ୍ଟର ଆମର 99% ଆଜ୍ଞା।
ନାଇଁ, ତ ବର୍ତ୍ତମାନର ଇସ୍ୟୁରେ ଦେଖନ୍ତୁ, ବର୍ତ୍ତମାନ ଇସ୍ୟୁରେ ଆପଣମାନଙ୍କୁ ପବ୍ଲିକରୁ ବାହାରୁ ଯେଉଁ ପଲିଟିକାଲ ପାର୍ଟି ସବୁ ଅଛନ୍ତି ଯାଇକି ଧମକଉଛନ୍ତି କି ଆପଣଙ୍କୁ ମାଡ଼ ମାରୁଛନ୍ତି ହେଲେ ଯେଉଁ ଅଭିଯୋଗ ଆପଣମାନେ କରୁଛନ୍ତି।
ସେଫ୍ଟି ଆଜ୍ଞା, ଯେଉଁ ଜାଗାରେ କଥାବାର୍ତ୍ତାରେ ସମାଧାନ ହେଇପାରିବ, ସେ ଜାଗାରେ ଏମିତି ଅଧିକ ଠିକ୍ ନାହିଁ ସେଇଟା।
ତ ବର୍ତ୍ତମାନ ଆପଣଙ୍କର ମାନେ ପବ୍ଲିକକୁ ରିକ୍ୱେଷ୍ଟ କ'ଣ ରହିବ, କ'ଣ କହିବେ ଆଜ୍ଞା?
ପବ୍ଲିକ୍ ସପୋର୍ଟ ହିଁ ଦରକାର ଆମକୁ। ପବ୍ଲିକ୍ ପାଇଁ ହିଁ ଅଛୁ ଆମେ।
ତ ନ୍ୟାୟ ଦରକାର ଅଛି ଆପଣମାନଙ୍କୁ?
ପବ୍ଲିକ୍ ପାଇଁ ହିଁ ଅଛୁ, ପବ୍ଲିକ୍ର ସପୋର୍ଟରେ ଅଛୁ, ପବ୍ଲିକ୍ର ସେବାରେ ଆମେ 24 ଘଣ୍ଟା ଅଛୁ। ଆମର ତ ଡ୍ୟୁଟି ଆକ୍ଚୁଆଲି ଦେଖିବା ପାଇଁ ଗଲେ ଆମର ୱାର୍କର ଭାଇମାନେ ଅଛନ୍ତି, ଯେଉଁମାନେ ରୁରାଲ୍ ଏରିଆ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କର ଆକ୍ଚୁଆଲି ଡ୍ୟୁଟି 8 ଘଣ୍ଟା ଏଜ୍ ପର୍ ଦ ଲ।
ଲେବର ଲ ହିସାବରେ ସେମାନେ ତ 24 ଘଣ୍ଟା ଖଟୁଛନ୍ତି ଆଜ୍ଞା। ରାତି ଅଧରେ ବି ଲାଇନ୍ ଡିଷ୍ଟର୍ବ ହେଲେ ପବ୍ଲିକର ଫୋନ୍ ଉଠାଇବାକୁ ଆମେ ବାଧ୍ୟ ହେଉଛୁ, ଆମେ ସେବା କରିଚାଲିଛୁ। ତ ଏମିତି ମ୍ୟାଟର୍ ଯାକ ଯେଉଁ ପ୍ରକାର ଇସ୍ୟୁ ଯାକ ଏରାଇଜ୍ ହେଉଛି, ସେଟାକୁ କଥାବାର୍ତ୍ତାରେ ସମାଧାନ କରିବାଟା ଭଲ ଆଜ୍ଞା।
ଲାଇଭ୍ ନାହିଁ, ଆମର ଟିଭି ଆସିନି, ବର୍ଷା ହେଉଥିଲା ବୋଲି ରଖିଛୁ। ଏତଲା ହେଇଛି ସଦର ଥାନାରେ, ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ କାର୍ଯ୍ୟାଳୟରୁ ତାଙ୍କୁ ମାଡ଼ ମାରିଛନ୍ତି ଗୌତମ ସାନ୍ତରା ବୋଲି ଜଣେ ବିଜେପି ନେତା। ଏହାକୁ ନେଇକି କ'ଣ ହେଇଛି, କେତେ ନମ୍ବର କେସ୍, କ'ଣ ତଦନ୍ତ ଚାଲିବ?
ବର୍ତ୍ତମାନ ସନ୍ଧ୍ୟାରେ ନିର୍ବାହୀ ଯନ୍ତ୍ରୀ, ଆପଣ ଯେଉଁଟା ଘଟଣା କହୁଛନ୍ତି, ଜଣେ ନିର୍ବାହୀ ଯନ୍ତ୍ରୀକୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଯେଉଁ ଅଭିଯୁକ୍ତ ଅଛନ୍ତି ଯିଏ, ତାଙ୍କର କିଛି ସମର୍ଥକଙ୍କ ସହିତ ସେଠାରେ ପଶି ଭଙ୍ଗାରୁଜା କରିଥିଲେ ବା ଗାଳିଗୁଲଜ କରିଥିଲେ ଓ ତାଙ୍କ ମ୍ୟାନ୍ ହ୍ୟାଣ୍ଡଲିଂ ହେଇଥିବାର ଆମ ପାଖରେ ସୂଚନା ଅଛି। ସେଇ ଆଧାରରେ ସେ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଆଧାରରେ ଆମର ଜୟପୁର ସଦର ଥାନାରେ ଏକ କେସ୍ ରେଜିଷ୍ଟର ହେଇଛି, 214 ନମ୍ବର କେସ୍। ଆଉ ତାର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ତାଙ୍କର ଯାହା ଏଭିଡେନ୍ସ ଆସିଲେ, ସେଇ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହା କାହା ନାଁରେ ସାର୍ ଏତଲା ହେଇଛି?
ଯେଉଁ ବିଜେପିର ଜଣେ ନେତା ଅଛନ୍ତି ଓ ତାଙ୍କର ଅନ୍ୟାନ୍ୟ ସମର୍ଥକମାନେ ଅଛନ୍ତି।
ଯେ ଯେଉଁ ବାଲିଆ ପଞ୍ଚାୟତ ନୂଆଗଡ଼ା ଲୋକ ଯେଉଁ ତାଙ୍କର ବିଦ୍ୟୁତ ବିଲ୍ ଅଧିକ ଆସିଛି ବୋଲି ଯେଉଁ ଘେରାଉ କରିବାକୁ ଯାଇଥିଲେ, ସେହି ସମୟରେ ବିଜେପି ପକ୍ଷରୁ ଆପଣଙ୍କ ନେତୃତ୍ୱରେ କିଛି ଲୋକ ଗଲେ, ହଠାତ୍ ଆକ୍ରମଣ କଲେ ବୋଲି ଥାନାରେ ଏଫଆଇଆର୍ ହେଇଛି।
ଆଚ୍ଛା,
କ'ଣ ଘଟଣାଟି କ'ଣ କହିବେ?
କେଉଁ ଘଟଣାକୁ ଆପଣ ନେଇକି ଯାଇଥିଲେ, କ'ଣ ହେଲା ପୁରା ଘଟଣା ଆପଣ ନାଁରେ?
ଦେଖନ୍ତୁ, ଇଏ ପ୍ରସଙ୍ଗ କେବଳ ନୂଆଗୁଡ଼ାର ପ୍ରସଙ୍ଗ ନୁହେଁ। କ୍ରମାଗତ ଭାବରେ ବହୁ ପଞ୍ଚାୟତର ବହୁ ଗାଁକୁ ଏମିତି ଅନ୍ଧକାରରେ ରଖାହେଇଛି, ଇଚ୍ଛାକୃତ ଭାବରେ ଅନ୍ଧକାରରେ ରଖାହେଇଛି। ଗରିବ ନିରୀହ ଲୋକମାନଙ୍କୁ ଶୋଷଣ କରାଯାଉଛି। BPL ତାଲିକା ଅନ୍ତର୍ଭୁକ୍ତ ଲୋକମାନଙ୍କୁ ଯଦି 6 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଏ। ଏବଂ ଏସବୁ କଥା ମୁଁ ଯେତେବେଳେ କହୁଛି, ଅନ୍ୟ ସବୁ ପ୍ରସଙ୍ଗ ପାଇଁ ମଧ୍ୟ ସେ ବିଷୟରେ ବି ଚର୍ଚ୍ଚା ହଉ। ଆଜି ଆମେ କି କି ପ୍ରସଙ୍ଗକୁ ନେଇ ସେଠିକି ଯାଇଥିଲୁ? ପ୍ରଥମ ପ୍ରସଙ୍ଗ ହେଲା ଯେ ଆମେ ଦେଖୁଥିବା ଇଏ ଇଲେକ୍ଟ୍ରିକ୍ ଡିଭିଜନଟି, ଇଲେକ୍ଟ୍ରିକ୍ ଅଫିସଟି ଶୋଷଣର ଗନ୍ତାଘର ସାଜିଛି। ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଜନସାଧାରଣଙ୍କ ଉପରେ ଅତ୍ୟାଚାର, ଲୋକ ଅତିଷ୍ଠ ହେଲେଣି। ଫାଲ୍ସ ବିଲ୍, ମ୍ୟାନିପୁଲେଟେଡ୍ ବିଲ୍ରେ ମାଧ୍ୟମରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ଯଦି କିଏ ପ୍ରତିବାଦ କଲା, ତାର ଲାଇନକୁ କଟାଯାଉଛି। ଶିକ୍ଷିତ ଲୋକ ନିଜ ବିଲ୍ ବିଷୟରେ ଜାଣନ୍ତି। ସେମାନେ ଯାଇ ଯଦି ଅଭିଯୋଗ କଲେ, ତାଙ୍କ ସହିତ ମୂଲଚାଲ କରାହେଉଛି। ତାଙ୍କ ବିଲ୍ କେତେ କମିବ ସେ ଅଫିସର ବାବୁମାନେ ସେଇଟା ନିର୍ଣ୍ଣୟ କରନ୍ତି। ସେ ଅଫିସର ବାବୁମାନେ ସେଇଟା ନିର୍ଣ୍ଣୟ କରନ୍ତି। ତାଙ୍କ ଇଚ୍ଛା ଅନୁସାରେ ବିଦ୍ୟୁତ ବିଭାଗ ଚାଲିଛି। ବିଭିନ୍ନ ପ୍ରସଙ୍ଗ ନେଇ ଆମେ ଆଜି ସେ କାର୍ଯ୍ୟାଳୟକୁ ଯାଇଥିଲୁ। ପ୍ରଥମ ପ୍ରସଙ୍ଗ ହେଲା ଇଏ ଯେଉଁ ବର୍ଦ୍ଧିତ ବିଲ୍, ମ୍ୟାନିପୁଲେଟେଡ୍ ବିଲ୍, ଯାହା ସବୁ କରି ସେମାନେ ପ୍ରଚୁର ଅର୍ଥ ଆଦାୟ କରୁଛନ୍ତି। ବହୁତ ଗାଁରେ ପୋଲ୍ ପୋତି ଦେଇ ବିଲ୍ ହେଇଛି, କଣ୍ଟ୍ରାକ୍ଟର ଠିକାଦାରୀ ତୁଷ୍ଟିକରଣ ଚାଲିଛି। ସେ ଗାଁରୁ ପୁନର୍ବାର ଏମାନେ ହିଁ କାଢ଼ି ଦେଇଛନ୍ତି ବତିଖୁଣ୍ଟ ସବୁ। ଏମିତି ବି ହେଉଛି। ଶୁଣନ୍ତୁ, ପ୍ରସଙ୍ଗକୁ ଆସିବା। ଟାଟା କମ୍ପାନୀ ସହିତ ଏମାନଙ୍କର ଚୁକ୍ତିନାମା କରି ଯେଉଁ ପିଲାମାନେ ଆମର ଏଠିର ସ୍ଥାନୀୟ ପିଲାମାନେ କାମ କରୁଥିଲେ, ସେମାନଙ୍କୁ କାଢ଼ି ଦେଇ, ଏ ବିଷୟରେ ବି ଏ ପ୍ରସଙ୍ଗ ବି ରହିଥିଲା ଆଜିର, ସେମାନଙ୍କୁ କାଢ଼ି ଦେଇ ଆଉଟସୋର୍ସିଂ ନାଁରେ ଲୁଟତରାଜ ଚାଲିଛି। ଆଜି ସେଇ ଗରିବ ପିଲାମାନେ ଆଜି କାନ୍ଦୁଛନ୍ତି, ଧାରଣାରତ ଥିଲେ। ସେମାନଙ୍କ ଧାରଣାରେ ଆମେ ବି ସାମିଲ ଥିଲୁ, ଆପଣଙ୍କୁ ଜଣାଥିବ। ଏମିତି ବିଭିନ୍ନ କଥାରେ ଆଜି ଆମେ ଯାଇଥିଲୁ। ଯଦି ଦୁର୍ନୀତିର ପାହାଡ଼ ଉପରେ ବସି ଦୁର୍ନୀତିର ଗନ୍ତାଘର ସାଜି ନିଜେ ଅନ୍ୟାୟ ଅତ୍ୟାଚାର କରି ଅଭିଯୋଗକାରୀକୁ ଯଦି ଅଭିଯୁକ୍ତ ଭାବରେ ଗ୍ରହଣ କରିବା ପାଇଁ ଏମିତି ଅପଚେଷ୍ଟିତ ରୁହନ୍ତି, ମୋ ନାଁରେ ଅଭିଯୋଗକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସେମାନଙ୍କର କାମ ହଉ। ଯେଉଁ ଗ୍ରାମବାସୀମାନେ ଆଜି ଅନ୍ଧାରରେ ଅଛନ୍ତି, 2 ମାସ ହେଲା ବିଭିନ୍ନ ସମସ୍ୟାର ସମାଧାନ, ବିଭିନ୍ନ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ରୋଗ, ଲୁଟତରା, ସେଠି ଚୋରି ଡକାୟତି, ରାହାଜାନି। ଆଜି ଆପଣ ବି ଦେଖୁଥିବେ ସ୍ଥାନୀୟ କେତେ କେତେ ସମୟ ଏଠି ଆମର କରେଣ୍ଟ କଟା ହେଉଛି, କାହିଁ କଟା ହେଉଛି, ଏ ବିଷୟରେ ଆପଣ ଜାଣିଛନ୍ତି। ମୁଁ ସିଧା ପ୍ରଶ୍ନ କରିଥିଲି ଯେ ଏଇ ଇନଭର୍ଟର କମ୍ପାନୀ ମାନେ ଯେଉଁ ଅଛନ୍ତି, ସେମାନଙ୍କ ସେଇ ଇନଭର୍ଟରକୁ ବିକ୍ରିକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ସମୟରେ କରେଣ୍ଟ କାଟିଲେ ଲୋକ ହନ୍ତସନ୍ତ ହେଇ ଇନଭର୍ଟର କିଣିବେ, ଇଏ ବି ୟାଠୁ କ'ଣ କିକ୍ ବ୍ୟାକ୍ ପାଇବେ ସେ ବାବୁମାନେ, ସେଇଟା ବି ତାଙ୍କୁ ଜଣା। ଆଉ in a clever way, in a clever trick they are playing all such games. ଯେତେବେଳେ ଆମେ ସବୁ ସେମାନଙ୍କୁ ଅଭିଯୋଗ କରୁଛୁ, ଆମେ ସବୁ ଯେତେବେଳେ ତାଙ୍କୁ ଲ ଆବାଇଡିଂ ସିଟିଜେନ୍ ହିସାବରେ କହୁଛୁ, ସେମାନେ ଓଲଟା ଆକ୍ଷେପ କରୁଛନ୍ତି ଯେ ଆମେ ତାଙ୍କୁ ଆକ୍ରମଣ କଲୁ।
ଆଜି କ'ଣ ହେଲା? ଆପଣ ଯାଇଥିଲେ, ସେମାନେ କ'ଣ ହେଲା କୁହନ୍ତୁ।
ଆଜି ଯେଉଁ କ'ଣ ପାଇଁ ମାଡ଼ ମାରିବା ଘଟଣା କ'ଣ ପାଇଁ ଆସିଲା?
ସମ୍ପୂର୍ଣ୍ଣ ମିଛ, ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ଅଫିସର ମଧ୍ୟ ସେଠି ଅଫିସରେ ବହୁ ଲୋକ ସେଠି ଥିଲେ, ବହୁ ଲୋକ ସେଠି ଥିଲେ, ଇଭିନ୍ ପୋଲିସ ବି ଉପସ୍ଥିତ ଥିଲେ। ଆଉ ପୋଲିସ ସାମ୍ନାରେ ଯେଉଁ ଅଭିଯୋଗକାରୀମାନେ ଗାଁ ଯାଇଥିଲେ, ସେମାନେ କହିଲେ ଯେ ଓଲଟା ପୋଲିସକୁ ଯାଇକି ନିଜେ ନେହୁରା ହେଇ କହିଥିଲେ ଯେ ସେ କ'ଣ କହିଥିଲେ, ସେ ବାବୁ ତାଙ୍କୁ କେତେ ଜାତିଆଣ ଆକ୍ଷେପ କରି ମଧ୍ୟ ଗାଳି କରିଛନ୍ତି, ଘଉଡ଼ି ଦେଇଛନ୍ତି ସେଇଠୁ, ବହୁବାର ସେମାନେ ଆସିଛନ୍ତି, ଏମିତି ବି ହେଇଛି। ତ ଏସବୁ ଏତେ ଅନ୍ୟାୟ ଅତ୍ୟାଚାର ପ୍ରତିବାଦ କିଏ କରିବ? ଯେତେବେଳେ ଆମେ ନ୍ୟାୟିକ ପ୍ରତିବାଦ କଲୁ, ସେତେବେଳେ ଆମ ନାଁରେ
ନା, ସେଠି କ'ଣ ହେଲା? ଖାଲି ଆର୍ଗୁମେଣ୍ଟ ହେଇଥିଲା, ଆରୋପ ପ୍ରତ୍ୟାରୋପ ହେଇଥିଲା ନା ହାତ ଯାଇଥିଲା?
ଦେଖନ୍ତୁ, ଏସବୁରେ ଆମର ବିଶ୍ୱାସ ନାହିଁ। ସିଏ ଭଦ୍ରଲୋକ ଜଣକ କ'ଣ ଏମିତି କରିଥିଲେ ଯେ ତାଙ୍କୁ ମାଡ଼ର ଆବଶ୍ୟକତା ଦରକାର ଥିଲା? ମାଡ଼ର ଆବଶ୍ୟକତା, ସିଏ ତ ସେମିତି ଲୋକ ନାହିଁ। ସେ ଏମିତି କ'ଣ କିଛି ମାଡ଼ ଖାଇଲା ଭଳିଆ କିଛି କାମ କରିଥିଲେ କି? ସେମିତି ତ କିଛି କରିନଥିଲେ। ତ ମାଡ଼ର ଆବଶ୍ୟକତା କାହିଁ ପଡ଼ିଥିଲା ତାଙ୍କୁ? ସେମିତି କିଛି ହେଇନାହିଁ। ତାଙ୍କୁ ସେମିତି ଲାଗିଲା ଯେ ତାଙ୍କୁ କିଏ ଗୋଟେ ଇଏ ଲାଗୁଛି, ଛଳ କରୁଛନ୍ତି, ସେ ମହାଶୟ ଛଳ କରୁଛନ୍ତି। ଏସବୁ ବିଷୟରେ ବସି ଏ ଦୁର୍ନୀତିକୁ ଚାପିବା ପାଇଁ ଛଳ ଯେଉଁ କରୁଛନ୍ତି, ଯେଉଁ ଅପପ୍ରଚେଷ୍ଟା କରୁଛନ୍ତି, କଦାପି ତାହା ହେବାକୁ ଦିଆଯିବ ନାହିଁ।
ଆପଣ ନାଁରେ ଏତଲା
ଅଭିଯୋଗ କଲେ ଯେ
ଅଭିଯୋଗ ପତ୍ରରେ ଲେଖା ଅଛି ଆପଣ ତାଙ୍କୁ ଚେୟାରରୁ ଉଠେଇକି ଆଣିଛନ୍ତି, ତାଙ୍କୁ
ଏମିତି ଶୁଣନ୍ତୁ,
I card ଝିକିଛନ୍ତି।
colour ଧରିଛନ୍ତି, ତାଙ୍କୁ ଧକିଆ ମାରିଛନ୍ତି, ଲେଖିଛନ୍ତି ଅଭିଯୋଗ ପତ୍ରରେ।
ବିପରୀତ ପରିସ୍ଥିତିରେ ସଂଘର୍ଷ କଲେ ଏମିତି ବହୁ ଅଭିଯୋଗ ଆସେ। ମୁଁ ସେ ଅଭିଯୋଗକୁ ସ୍ୱାଗତ କରୁଛି ଭାଇ। ଏମିତି 100 ଅଭିଯୋଗ ଆସୁ, କିନ୍ତୁ ଏ ଜନସାଧାରଣଙ୍କର କାମ ହଉ, ନିରୀହ ଗରିବ ଲୋକମାନେ ଯେଉଁ ଅଛନ୍ତି ଆଜି ଅନ୍ଧାରରେ ଅଛନ୍ତି, ତାଙ୍କୁ ଯେଉଁ ଶୋଷଣ କରାଯାଉଛି, ସେମାନଙ୍କୁ ଏମିତି ନ କରାଯାଉ ଭଗବାନଙ୍କ ଦୟାରୁ।
ମାନେ ଏଇ ଯୋଉ ମାଡ଼ ମାରିବା ଘଟଣାକୁ ଆପଣ ଅଭିଯୋଗ ଖଣ୍ଡନ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ଅଭିଯୋଗ କରୁନେ, ଆମେ ବି ପାଲଟା ଅଭିଯୋଗ କରିପାରିଥାନ୍ତୁ ଯେ ଆମ ଲୋକମାନେ ଯେଉଁ ଥିଲେ ତାଙ୍କୁ ସେ କେଉଁ ଭାବରେ, ସେମାନେ ପୋଲିସକୁ ବି ସେଠି ଯେଉଁ ପୋଲିସ ବି ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ବି କହିଲେ ଭାଇ ଆମକୁ ଏମିତି ଏମିତି କହୁଛନ୍ତି ସେ, ଆମେ ତ କେବେ ଅଭିଯୋଗ କରୁନୁ।
କରିବେ ନାହିଁ?
ହଁ, ଯଦି ସେ ଅଭିଯୋଗ କରୁଛନ୍ତି, ଏମିତି 100 ଅଭିଯୋଗ ଆସୁ, କିନ୍ତୁ ଲୋକଙ୍କର କାମ ହଉ।
ଆପଣ ବର୍ତ୍ତମାନ ଦଳୀୟ ଦଳରେ ଅଛନ୍ତି, ବର୍ତ୍ତମାନ ଦଳ ଆପଣଙ୍କର ଯେଉଁଭଳି ଭାବରେ
ହେଲେ ଆପଣଙ୍କର ପାଲଟା ଅଭିଯୋଗ କ'ଣ?
ଲୋକେ କ'ଣ କହୁଛନ୍ତି ସେ ହିସାବରେ ଲୋକ କେତେ କେତେ ନିନ୍ଦିତ, ଅଭିଯୁକ୍ତ ଆଉ ଦଣ୍ଡିତ ହେଇଛନ୍ତି ତାଙ୍କ ଦ୍ୱାରା, ଆମେ ସେଇଟାକୁ ଦେଖିବା। ଭାଇ, ଆମେ ଭିକ୍ଟିମ୍ ହେଇଛୁ, ଆମେ ସବୁ ସହିକି ଅଛୁ, ସେମାନେ ଆମକୁ ପ୍ରତାରଣା କରୁଛନ୍ତି, ପ୍ରତାରିତ କରୁଛନ୍ତି।
ବର୍ତ୍ତମାନ ପୋଲିସ ଯଦି ଆପଣଙ୍କୁ ଗିରଫ କରିବା ପାଇଁ ଆସିବ, ଥାନାକୁ ଡକେଇବ, ଯିବେ କି?
ଆମ ପକ୍ଷ ରଖିବାକୁ ନିଶ୍ଚିତ ଭାବରେ ଆମକୁ ସୁଯୋଗ ଦିଆଯିବ। ସତ୍ୟତା ସେଇଠି ଉନ୍ମୋଚନ ହେବ। ପକ୍ଷ ତ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ପକ୍ଷ ରଖିବାର ସୁଯୋଗ ମିଳେ, ତ ମୁଁ ଭାବୁଛି ନିଶ୍ଚୟ ଆମକୁ ମଧ୍ୟ ମିଳିବ। ତ ସୁଯୋଗ ରଖିବାକୁ ଆମକୁ ଯେତେବେଳେ ପକ୍ଷ ରଖିବାକୁ ସୁଯୋଗ ମିଳିବ, ଆମେ ନିଜର ପକ୍ଷ ରଖିବୁ।
Okay, thank you.
ଧନ୍ୟବାଦ।